ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ। ସେ ହିଁ ଏକମାତ୍ର ଭରସା। ତାଙ୍କ ଛଡ଼ା ଦୁନିଆରେ ଆଉ କେହି ସତ୍ୟ ନୁହନ୍ତି। ସେ ହିଁ ସତ୍ୟ ଏ ସଂସାର। ସେ ସଂସାରକୁ ସୃଷ୍ଟି କରିଛନ୍ତି, ସେ ସଂସାରକୁ ଲାଳନ ପାଳନ କରୁଛନ୍ତି, ଏ ସଂସାରକୁ ମଧ୍ୟ ସେ ସଂହାର କରେ। ସେ ସଂସାର ମାଲିକ ଅଟନ୍ତି। ମେକାସୀନୋ ସ୍ଥିତୋ ଜଗତ। ସେ ହେଉଛନ୍ତି ଏ ସଂସାର ଏକମାତ୍ର ଅଟନ୍ତି। ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ଏ ଏକମାତ୍ର ମନକୁ ତାଙ୍କ ଚରଣାରବିନ୍ଦରେ ନେଇ ନିବେଦନ କରିବା, ତାଙ୍କ ଚରଣାରବିନ୍ଦରେ ଛନ୍ଦା ଚରଣ ତଳରେ ବାନ୍ଧିଦେବା ପ୍ରତ୍ୟେକ ମନୁଷ୍ୟର ପ୍ରଧାନ କର୍ତ୍ତବ୍ୟ। ଯେଉଁଦିନ ଏ ମନୁଷ୍ୟ ତାଙ୍କ ଚରଣାରବିନ୍ଦରେ ମନକୁ ବାନ୍ଧିଥାଏ, ସେଇଦିନ ସେ ମୋକ୍ଷ ପ୍ରାପ୍ତ ହୋଇଥାଏ, ତାର ପୁରୁଷାର୍ଥ ଲାଭ କରିଥାଏ, ତାର ଜନ୍ମ ଜନ୍ମାନ୍ତ ବନ୍ଧନରୁ ସେ ମୁକ୍ତି ଲାଭ କରିଥାଏ। ସେହିପରି ଆମେ ଅନେକ ଭକ୍ତଙ୍କର କଥା ଶ୍ରବଣ କରୁଅଛୁ। ଏବେ ହୋ ମନ ରାୟ ଶୁଣ, ଏ ଦାର୍ଢ୍ୟତା ଭକ୍ତିର ଲକ୍ଷଣ। ସେ ପୁଣ୍ୟ ଗଙ୍ଗା ନଦୀ ତୀର, ନଦିଆ ନବରରେ ଘର। ଜାତିରେ ଅଟେ ବିପ୍ରବର, ମାଧବାଚାର୍ଯ୍ୟ ନାମ ତାର। ଧାର୍ମିକ ବିବେକ ସୁଜାଣ, ସକଳ ଗୁଣରେ ନିପୁଣ। ନଦିଆ ନବଦ୍ୱୀପ ଏକ ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ଚୈତନ୍ୟଙ୍କର ଜନ୍ମଭୂମି, ଚୈତନ୍ୟଙ୍କର ଆବିର୍ଭାବ ସ୍ଥଳୀ। ସେଠାରେ ଅନେକ ବ୍ରାହ୍ମଣ ପରିବାର ସେଠି ଅଛନ୍ତି। ନଦିଆ ନବଦ୍ୱୀପରେ ଅନେକ ବୈଷ୍ଣବ ଗଣମାନେ ଅଛନ୍ତି। ସେହିପରି ଜଣେ ପରମ ବୈଷ୍ଣବ ବ୍ରାହ୍ମଣ ମାଧବାଚାର୍ଯ୍ୟ, ସେ ଅତ୍ୟନ୍ତ ଧାର୍ମିକ ପରାୟଣ ବ୍ୟକ୍ତି, ବିବେକବାନ ବ୍ୟକ୍ତି। ମନୁଷ୍ୟର ପ୍ରଥମ ଯୋଗ୍ୟତା ମାନବିକତା, ବିବେକ। ତେଣୁ ମାଧବାଚାର୍ଯ୍ୟ ସେହିପରି ଜଣେ ଉତ୍ତମ ଚରିତ୍ରର ବ୍ୟକ୍ତି। ଗୋଟିଏ ଭଲ ମଣିଷ ହିଁ ଭଗବାନଙ୍କର ବାସ୍ତବିକ ଭକ୍ତ ଅଟନ୍ତି। ଗୋଟିଏ ଭଲ ମଣିଷ ହିଁ ବାସ୍ତବରେ ସାଧୁ ହିଁ ଅଟନ୍ତି, ସନ୍ନ୍ୟାସ ହିଁ ଅଟନ୍ତି। ଖାଲି ରୂପ, ସ୍ୱରୂପ, ବସ୍ତ୍ର, ମାଳି ମାତ୍ରା ଇଏରେ କୌଣସି ଲୋକକୁ ଭକ୍ତ ବା ସାଧୁ ବା ସନ୍ଥ ସନ୍ନ୍ୟାସୀ କୁହାଯାଇ ନପାରେ। ତାର ଆଚରଣ, ତାର ବିଚାର, ତାର ମତି, ତାର ଗତିକୁ ବିଚାର କରି ହିଁ ମନୁଷ୍ୟକୁ ବିଚାର କରିଥାଏ, ବାସ୍ତବରେ ସେ ମନୁଷ୍ୟ କେତେ ବିବେକୀବାନ ବ୍ୟକ୍ତି ଅଟନ୍ତି। ସେହିପରି ଏକ ମହାନ ବିବେକୀମାନ ବ୍ୟକ୍ତି ହେଉଛନ୍ତି ନଦିଆ ନବଦ୍ୱୀପର ମାଧବାଚାର୍ଯ୍ୟ। ସକଳ ଜନେ ତାର ଦୟା, ଶାନ୍ତି ସୁଶୀଳ ସେ ନିର୍ମାୟା। ଦାନ କୃତେ ତାର ମତି, ସାଧୁଙ୍କ ସେବା କରେ ନୀତି। ପ୍ରଭୁ ସେବାରେ ଦୃଢ଼ ବ୍ରତ, ଅନାମ ଭଜନେ ଅପ୍ରମିତ। ଶୁଭ କର୍ମରେ ବଞ୍ଚେ ଦିନ, ନ ଜାଣେ ଅନ୍ୟ କଥା ମାନ। ଯାହା ସତ୍ୟ ତାହାକୁ ହିଁ ମାଧବାଚାର୍ଯ୍ୟ ଗ୍ରହଣ କରିଛନ୍ତି। ସତ୍ୟ କଣ ନା ହରି ନାମ ହିଁ ସତ୍ୟ, और ସବ କହିବା ଝୁଟ। ଆମେ ଅସତ୍ୟ ପଛରେ ଯିବା, ଆମେ ଦୁଃଖ ପ୍ରାପ୍ତ ହବା, ଆମେ ସୁଖ କେବେ ହେଲେ ପାଇପାରିବା ନାହିଁ। ଆମେ ସତ୍ୟ ପଛରେ ଯିବା, ବିଳମ୍ବର ପଛେ ହଉ ଅମୃତ ପାନ କରିବା, ଦିବ୍ୟାନନ୍ଦର ରସପାନ କରିବା, ଗୋବିନ୍ଦଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇପାରିବ। ଅସତ୍ୟ ପଛରେ ଗଲେ ଏମିତି ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ। ଏମିତି ମରୁଥିବା, ବଞ୍ଚୁଥିବା, ଜନ୍ମ ହେଉଥିବା, ଖାଇ ପିଇ ଫେରେ ଜୀବନ ପଳଉଥିବ। ଭଗବାନଙ୍କର କୃପା ବା ଭଗବାନଙ୍କର ସେଇ ପରମ ପଦକୁ ଆମେ ପ୍ରାପ୍ତ ହେଇପାରିବାନି ନାହିଁ। ମାଧବାଚାର୍ଯ୍ୟ ସେ ସତ୍ୟକୁ ଆଧାର କରି ଦୈନନ୍ଦିନ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରି, ପ୍ରଭୁଙ୍କର ନାମ ସ୍ମରଣ କରି, ସେ ତାଙ୍କର ଜୀବନ ବିତଉଥାନ୍ତି, ଆଉ ତାଙ୍କର କୌଣସିଥିରେ ହିଁ ମନ ନଥାଏ, ମନ କେବଳ ଭଗବାନଙ୍କ ନିକଟରେ। ସ୍ୱାମୀ ଏବଂ ସେ ତାଙ୍କର ପରିବାର, ସ୍ୱାମୀ, ସ୍ତ୍ରୀ, ଗୋଟିଏ ଛୋଟିଆ ପୁତ୍ର ସନ୍ତାନ, ଏ ତିନି ଜଣ ତାଙ୍କର ତେଲ ଲୁଣ ସଂସାର କରି ଯାହା ଭଗବାନ ଯେତେବେଳେ ତେଲ ଶାଗ ଲୁଣ ପଖାଳ ଯାହା ଦେଲେ ଖାଇ ପିଇ ଭଗବାନଙ୍କୁ ସମର୍ପଣ କରି ତାଙ୍କରି ଚରଣାରବିନ୍ଦରେ ସମର୍ପିତ ହୋଇ ତାଙ୍କର ନାମ ଗୁଣ କୀର୍ତ୍ତନ କରି ଏ ଜୀବନ ଅତିବାହିତ କରୁଥାନ୍ତି ମାଧବାଚାର୍ଯ୍ୟ ନଦିଆ ନବଦ୍ୱୀପରେ। ଏମନ୍ତ ପ୍ରତିବ୍ରତା ନାରୀ କେବଳ ଭଜୁଥାଇ ହରି, ପତି ଶ୍ରୀପତି ସାଧୁ ଜନେ ଏତିନି ମଣଇ ସମାନେ। ତାଙ୍କର ଧର୍ମପତ୍ନୀ ମଧ୍ୟ ସ୍ୱାମୀଙ୍କ ପାଖରେ ତାର ସ୍ତ୍ରୀ ଧର୍ମପତ୍ନୀ, ତାଙ୍କର ସ୍ତ୍ରୀ ଯଦି ଠିକ ଭାବରେ ଏକ ମେଳରେ, ଏକ ମନରେ, ଏକ ଧ୍ୟାନରେ ନ ରହିବେ, ତାହେଲେ ତ ସବୁ ମେଳ ଭାଙ୍ଗିଯିବ। ତେଣୁ ସେ ହେଉଛନ୍ତି ଅତ୍ୟନ୍ତ ପତିବ୍ରତା ନାରୀ ତାଙ୍କର ମାଧବାଚାର୍ଯ୍ୟଙ୍କର ସ୍ତ୍ରୀ। ସେ ପତିଙ୍କୁ ସ୍ୱାମୀ ରୂପ ଭଗବାନଙ୍କ ରୂପରେ ହିଁ ସ୍ମରଣ କରନ୍ତି। ପତି ଶ୍ରୀପତି ସାଧୁଜନେ ଏତିନି ମଣଇ ସମାନ। ଯେତେବେଳେ କିଏ ସାଧୁ ସନ୍ତ ଅତିଥି ବ୍ରାହ୍ମଣ ପଳେଇ ଆସିଲେ ଏବଂ ନିଜର ସ୍ୱାମୀ ଏବଂ ପ୍ରଭୁଙ୍କୁ ଏ ତିନିଙ୍କୁ ହିଁ ସେ ସମାନ ଭଗବାନଙ୍କ ରୂପରେ ହିଁ ସେ ଦର୍ଶନ କରିଥାନ୍ତି। ସ୍ୱାମୀ, ଗୋଟିଏ ସ୍ତ୍ରୀର ସ୍ୱାମୀ ହେଉଛି ସାକ୍ଷାତ ଈଶ୍ୱର ଅଟନ୍ତି। ଯେତେବେଳେ ବୈବାହିକ ଜୀବନଯାପନରେ ଆମର କର୍ମ ହୋଇଥାଏ, ଆମେ ତ ଆଜିକାଲି ବିବାହ ବ୍ରତରେ ଯେଉଁ ବିବାହରେ ଯେଉଁ କର୍ମ ହେଉଛି, ସେ କର୍ମକୁ ଆମେ ଅନୁଧ୍ୟାନ କରୁନେ। ସେ କର୍ମକୁ ଯଦି ଆମେ ଅନୁଧ୍ୟାନ କରିବା, ଗୋଟେ ସ୍ତ୍ରୀର ତାର ସ୍ୱାମୀ ଏବଂ ଗୋଟେ ସ୍ୱାମୀର ଗୋଟିଏ ସ୍ତ୍ରୀ କେତେ ସମ୍ପର୍କ, କେଉଁ ଭାବର ସମ୍ପର୍କ, ସେ ସମ୍ପର୍କ ତା କର୍ମରୁ ହିଁ ଜଣାପଡ଼ିଥାଏ। ତେଣୁ ସେ ଏକବ୍ରତ ତାର ସ୍ୱାମୀଙ୍କୁ ନିଜର ପ୍ରଭୁ ବୋଲି ବିଚାର କରିଥାଏ। ଏମନ୍ତ ପତି ପତ୍ନୀ ଦୁଇ ଏକଇ ପ୍ରାଣ ଭିନ୍ନ ନୋହି, ଆନନ୍ଦେ ବଞ୍ଚିଥାନ୍ତି ଦିନ ଏଥି ଉତାରୁ ଶୁଣ ମନ। ଏହିପରି ଭାବରେ ମାଧବାଚାର୍ଯ୍ୟ ଏବଂ ତାଙ୍କ ଧର୍ମପତ୍ନୀ ସ୍ୱାମୀ ସ୍ତ୍ରୀ ଏବଂ ନିଜର ପୁତ୍ରକୁ ସାଥିରେ ଧରି ଅତ୍ୟନ୍ତ ଆନନ୍ଦର ସହିତ ପ୍ରଭୁ ନାମ କୀର୍ତ୍ତନ କରି, ପ୍ରଭୁଙ୍କର ନାମକୁ ସ୍ମରଣ କରି ତାଙ୍କର ଜୀବନ ଅତିବାହିତ କରୁଥାନ୍ତି। ତାଙ୍କର ଗୋଟିଏ 6 ମାସର ଛୋଟିଆ ପିଲାଟିଏ ମଧ୍ୟ, ଏବଂ ତାର ସେ ଛୋଟିଆ ପିଲାଟିକି ଧରି ସେ ତାଙ୍କର ଲାଳନ ପାଳନ କରି ଗୋବିନ୍ଦ ଗୋପାଳ ଲୀଳା କରୁଥାନ୍ତି ମାଧବାଚାର୍ଯ୍ୟ ଏବଂ ତାଙ୍କର ଧର୍ମପତ୍ନୀ। ତାତ ଜନନୀ ତାହା ଦେଖି ନିରତେ ହେଉଥାନ୍ତି ସୁଖୀ, ପୁତ୍ର ଧରି କାଖେ କୋଳେ ଦିନ ବଞ୍ଚନ୍ତି ସୁଖ ଭଳେ। ଏମନ୍ତ ସମୟରେ ତହିଁ ଯେ ପ୍ରଭୁ ଚୈତନ୍ୟ ଗୋସାଇଁ ଅଶେଷ ପ୍ରାଣୀଙ୍କ କଳୁଷ କରିବା ଅର୍ଥେ ପ୍ରଭୁ ନାଶ। ମାଧବାଚାର୍ଯ୍ୟଙ୍କ ଧର୍ମପତ୍ନୀ, ଛୋଟିଆ ପିଲାଟିଏ ହେଇଛି, 6 ମାସ 4 ମାସ 4 ମାସର ହେଇଛି, ପିଲାଟିକି ଧରି କାଖେଇ କୋଳେଇ ତାଙ୍କର ଦୈନନ୍ଦିନ ଜୀବନ ଯାପନ କରୁଥାନ୍ତି। ଦିନେ କ'ଣ ହେଇଛି ନା, ପ୍ରାତ ସମୟରୁ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବର ସମୟ, ନଦିଆ ନବଦ୍ୱୀପ ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମଭୂମି, ତାଙ୍କର ପବିତ୍ର ଜନ୍ମଭୂମି ସେ। ଏବଂ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆବିର୍ଭାବ ହୋଇ କଳିକଳ୍ମଷ ନାଶନ କରିବା ପାଇଁ ସେ ନାମ ପ୍ରଚାର କରିଛନ୍ତି, ଅଶେଷ ପ୍ରାଣୀଙ୍କ କଳୁଷ କରିବା ଅର୍ଥେ ପ୍ରଭୁ ପାଶ ହୋଇଅଛନ୍ତି ଅବତାର ସେ ପ୍ରଭୁ ଏକ ଦିନ କର। ନିଶି ପ୍ରହରେ ଅଛି ହୋଇ ଅତି ଆନନ୍ଦ ଘେନି ଭାଇ। ଦିନେ ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଦିନ ତ ସକାଳୁ ନଦିଆ ନବଦ୍ୱୀପରେ ନଗର କୀର୍ତ୍ତନ ହୁଏ। ସେତେବେଳେ ମଧ୍ୟ ଆମର ଗ୍ରାମ ପୁର ପାଟଣା ମାନଙ୍କରେ ନଗର କୀର୍ତ୍ତନ ହେଉଥିଲା ବା ନାମ କୀର୍ତ୍ତନ କରିକିରି ପୁରାତନ ବ୍ୟକ୍ତିମାନେ ଗାଁ ଚାରିପାଖ ବୁଲୁଥିଲେ, ଉଠ ରାମ ପାହିଲା ରଜନୀରେ ରଘୁମଣି ବୋଲି ଗୀତ ବୋଲି ବୋଲିକିରି ବ୍ରାହ୍ମଣ ଲୋକମାନେ ଗାଁ ଗଲେ, ଲୋକରେ ପଦ ପଡ଼ିଲାଣି, ରାତି ପାଇଲାଣି, କୁଆ କା କହିଲେଣି, ଉଠ ରାମ ପାହିଲା ରଜନୀରେ ରଘୁମଣି, ଯେତେବେଳେ ଡାକ ପଡ଼ିଯାଏ ଲୋକମାନେ ଶଯ୍ୟା ତ୍ୟାଗ କରିଦିଅନ୍ତି। ଦିନେ ବିଶେଷ ଦିନ ହେଇଛି, ନଦିଆ ନବଦ୍ୱୀପରେ ଚୈତନ୍ୟ ମହାପ୍ରଭୁ ସାଙ୍ଗ ସାଥୀ ଭାଇ ବନ୍ଧୁ କୁଟୁମ୍ବ ପାଇ ପଡ଼ିଶା ସମସ୍ତଙ୍କୁ ଡାକିଲେ, ସାଥୀମାନଙ୍କୁ ବିଲି କରି ନଗର କୀର୍ତ୍ତନକୁ ନିଜେ ବାହାରିଲେ। ନଦିଆ ଦାଣ୍ଡେ ବିଜେ କରି ସକଳ ସାଧୁଙ୍କୁ ହକାରି ତାଳ ମୃଦଙ୍ଗ ଅଣାଇଲେ, ଦିହୁଡ଼ି ମାନ ଲଗାଇଲେ, ସମସ୍ତଙ୍କୁ ଡାକିଲେ, କହିଲେ ଆରେ କିଏ କୋଉଠି ଅଛ? ସାଧୁ ସନ୍ଥ ବୈଷ୍ଣବ ସମସ୍ତଙ୍କୁ ଡାକିଲେ। ମୃଦଙ୍ଗ ଗିନି କରତାଳ ଧରି ସମସ୍ତେ କହିଲେ ଆଜି ଗୋଟେ ପଟୁଆର କରିକି ଯିବା, ଆଜି ଦାଣ୍ଡ କୀର୍ତ୍ତନ କରି ଯିବା ବୋଲି ଚିନ୍ତା କରି ପ୍ରସ୍ତାବ କରି ଚୈତନ୍ୟ ମହାପ୍ରଭୁଙ୍କର ସାଥିରେ ସମସ୍ତ ସାଧୁ ସନ୍ଥ ବୈଷ୍ଣବ ଗଣମାନଙ୍କୁ ସାଥିରେ ଧରି ଖୋଳ କରତାଳ ଧରି କୃଷ୍ଣ କୃଷ୍ଣ ଭଗବାନଙ୍କର ସେଇ ମହାମନ୍ତ୍ର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ସେ ମହାମନ୍ତ୍ରକୁ ମୁଖାରବିନ୍ଦରେ ଗାନ କରି ଖୋଳ କୀର୍ତ୍ତନ ବଜାଇ ନଦିଆ ନବଦ୍ୱୀପର ପବିତ୍ର ଦାଣ୍ଡରେ ସାଧୁ ସନ୍ଥମାନଙ୍କୁ ଧରି ଚୈତନ୍ୟ ମହାପ୍ରଭୁ ଯାତ୍ରା ଆରମ୍ଭ କଲେ। ତା ଶୁଣି ଅତି ବେଗ ହୋଇ ମାଧବାଚାର୍ଯ୍ୟ ଗଲେ ଧାଇ, ଶୁଣିଲେ ନାମ ସଂକୀର୍ତ୍ତନ ଏଥି ଉତାରୁ ଶୁଣ ମନ। ବ୍ରହ୍ମ ମୁହୂର୍ତ୍ତର ତ ଶଯ୍ୟା ତ୍ୟାଗ କରିବା ହେଉଛି ଆମର ମନୁଷ୍ୟମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଦିନ 12ଟା 1 ବେଳକୁ ଉଠିଲେ ପ୍ରଭୁଙ୍କ ସେବା କଲେ ପ୍ରଭୁ ପ୍ରାପ୍ତ ହୁଅନ୍ତି ନାହିଁ। ଦେବତା ଉପାସନାର ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ ମାନେ 3:30, ଯେତେବେଳେ 3ଟା ବାଜିଯାଏ, 3ଟାରୁ ସୂର୍ଯ୍ୟଙ୍କର କିରଣ ଯେଉଁ ପର୍ଯ୍ୟନ୍ତ ଭୂମିରେ ସ୍ପର୍ଶ କରିନଥିବ ସେ ପର୍ଯ୍ୟନ୍ତ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ଦେବତାଙ୍କର ଉପାସନାର ଉପଯୁକ୍ତ ସମୟ ବା ସର୍ବଶ୍ରେଷ୍ଠ କାଳ। ଆମେ ସେଇ ସମୟରେ ଦେବତାଙ୍କୁ ଉପାସନା ଯେତେବେଳେ ଯଦି କରିବା, ତେବେ ଯାଇ ଦେବତାମାନେ ସନ୍ତୋଷ ଲାଭ କରନ୍ତି, ତୃପ୍ତି ଲାଭ କରନ୍ତି, କଲ୍ୟାଣ ପ୍ରଦାନ କରନ୍ତି, ଆମମାନଙ୍କର ମଙ୍ଗଳ ହୁଏ। ବ୍ରହ୍ମ ମୁହୂର୍ତ୍ତ ମାନେ 3:30, ଯେତେବେଳେ 3ଟା ବାଜିଯାଏ, 3ଟାରୁ ସୂର୍ଯ୍ୟଙ୍କର କିରଣ ଯେଉଁ ପର୍ଯ୍ୟନ୍ତ ଭୂମିରେ ସ୍ପର୍ଶ କରିନଥିବ ସେ ପର୍ଯ୍ୟନ୍ତ ହେଉଛି ବ୍ରହ୍ମ ମୁହୂର୍ତ୍ତ। ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ଦେବତାଙ୍କର ଉପାସନାର ଉପଯୁକ୍ତ ସମୟ ବା ସର୍ବଶ୍ରେଷ୍ଠ କାଳ। ଆମେ ସେଇ ସମୟରେ ଦେବତାଙ୍କୁ ଉପାସନା ଯେତେବେଳେ ଯଦି କରିବା, ତେବେ ଯାଇ ଦେବତାମାନେ ସନ୍ତୋଷ ଲାଭ କରନ୍ତି, ତୃପ୍ତି ଲାଭ କରନ୍ତି, କଲ୍ୟାଣ ପ୍ରଦାନ କରନ୍ତି, ଆମମାନଙ୍କର ମଙ୍ଗଳ ହୁଏ। ସେମିତି ପିତୃଲୋକଙ୍କର ଉପାସନା କରିବା, ଆମେ ପିତାଙ୍କର ଯଦି ଶ୍ରାଦ୍ଧ କରିବା ବା ବଡ଼ ବଡ଼ିଆ ଡାକ ପକେଇବା, ଆଜିକାଲି ବଡ଼ ବଡ଼ିଆ ଡାକ ତ ରାତି 4ଟାରୁ ବଡ଼ ବଡ଼ିଆ ଡାକ ପଡ଼ିଲାଣି, ଯାହା ତ୍ରିସନ୍ଧ୍ୟା ସମୟରେ ହେବା କଥା। ପିତୃଲୋକଙ୍କର ଶ୍ରାଦ୍ଧାଦି କାର୍ଯ୍ୟ ମଧ୍ୟାହ୍ନ ସମୟରେ ପିତୃଲୋକଙ୍କର ଉପାସନା କରାଯାଏ। ତାକୁ ଯଦି ଆମେ ସକାଳ 5ଟାରେ କରିବା, ପିତୃଲୋକ ପ୍ରାପ୍ତ ହେବେ ନାହିଁ। ତେଣୁ ସମସ୍ତ ଆର୍ଯ୍ୟ ମୁନି ଋଷିଗଣମାନେ ମନୁଷ୍ୟକୁ ତାର କେତେବେଳେ କେଉଁ କାର୍ଯ୍ୟ କରିବ ସେ ସମୟ ମଧ୍ୟ ନିର୍ଦ୍ଧାରିତ କରିଛନ୍ତି। ତେଣୁ ବ୍ରାହ୍ମ ମାଧବାଚାର୍ଯ୍ୟ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଦାନ୍ତ ଧୌତ କରି ମୁଖ କୁଳୁକିଞ୍ଚିକା କରି ସ୍ନାନ କରିଲା ବେଳକୁ ଦାଣ୍ଡରେ ଖୋଳ କୀର୍ତ୍ତନରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରେ ମେଦିନୀ ପଡୁଛି, କମ୍ପମାନ ହଉଛି, ନଦିଆ ଦାଣ୍ଡ କମ୍ପମାନ ପ୍ରକମ୍ପମାନ ହଉଛି। ସ୍ୱୟଂ ଚୈତନ୍ୟ ମହାପ୍ରଭୁ ସାଧୁ ସନ୍ଥ ବୈଷ୍ଣବ ସାଥୀମାନଙ୍କୁ ଧରି ନଦିଆ ନବଦ୍ୱୀପର ପବିତ୍ର ଦାଣ୍ଡରେ ସେ ନାମ କୀର୍ତ୍ତନ କରି ଯେତେବେଳେ ଯାଉଛନ୍ତି, ମାଧବାଚାର୍ଯ୍ୟ ଶୁଣିଲେ, କହିଲେ ଆରେ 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 କି ହୋ ଭାଗ୍ୟ, ଆଜି ଚୈତନ୍ୟ ମହାପ୍ରଭୁ ନିଜେ ବାହାରିଛନ୍ତି ବୋଲି ବାହାରିବି ନିଜେ ନିଜର ଚିତା ଚୈତନ୍ୟ କାଟି ବସ୍ତ୍ର ଖଣ୍ଡିଏ ପିନ୍ଧି ବାହାରି ପଡ଼ିଲେ। ଶୁଣିଲେ ନାମ ସଂକୀର୍ତ୍ତନ ଏଥି ଉତାରୁ ଶୁଣ ମନ। ଯେତେବେଳେ ମାଧବାଚାର୍ଯ୍ୟ ଗାଧେଇ ପାଧେଇକିରି ବାହାରି ପଡ଼ିଲେ, ସ୍ତ୍ରୀ ଲୋକମାନେ ମଧ୍ୟ ସେତେବେଳେ ପୁରୁଷ ଲୋକ ଉଠିବା ପୂର୍ବରୁ ସ୍ତ୍ରୀ ଲୋକ ତାଙ୍କର ନିତ୍ୟକର୍ମ ଆଦି ଇତ୍ୟାଦି ସମାପନ କରିଥାନ୍ତି। ପତି ଆସନ୍ତେ ସତ୍ୟବତୀ ରନ୍ଧନ କର୍ମେ ଦେଲେ ମତି। ଯେତେବେଳେ ମାଧବାଚାର୍ଯ୍ୟ ନାମ କୀର୍ତ୍ତନ କରିବାକୁ ଦାଣ୍ଡକୁ ବାହାରି ପଡ଼ିଛନ୍ତି, ସ୍ତ୍ରୀକୁ କହିଲେ, ମା ମୁଁ ଯାଉଛି ଦାଣ୍ଡ ନଗର କୀର୍ତ୍ତନ କରିବା ପାଇଁ, ଚୈତନ୍ୟ ଗୋସାଇଁ ବାହାରି ପଡ଼ିଲେଣି, ସାଧୁ ସନ୍ତମାନେ ବାହାରି ପଡ଼ିଲେଣି, ମୁଁ ଟିକେ ଯାଇକିରି ମା ଦାଣ୍ଡ ସଙ୍ଗୀତ ସଂକୀର୍ତ୍ତନ କରି ଆସୁଛି, ତୁ ତୋର ଘର ଭିତରେ ତେଲ ଲୁଣ ସଂସାରର ଘର ଇଏ, କୋଉଠୁ କ'ଣ ଆଣି ଟିକେ ତାଙ୍କୁ ଯୋଡ଼େ ବନ୍ଧା ରୋଷେଇ ବାସି କରି ଥୋଇଥା, ମୁଁ ଯାଇକିରି ନାମ କୀର୍ତ୍ତନ କରି ଆସୁଛି। ପତି ଆସନ୍ତେ ସତ୍ୟବତୀ ରନ୍ଧନ କର୍ମେ ଦେଲେ ମତି, କୂଳେ ଧରିଣ ନିଜ ବାଳ ଅତି କମଳ ତୁମ୍ଭ ଫଳ। ମା ତା 6 ମାସର ସନ୍ତାନଟିଏ ପିଲାଟିକି କୋଳରେ ଧରିଛି, କୋଳରେ ତାକୁ ବସେଇ ଦେଇକିରି ଡାଲି ଚୁଲି ଲଗେଇ ଦେଇ ଭାତ ଡାଲି ବସେଇ ଦେଲେ, ପନିପରିବା ଯାହା ଥୁଆ ହେଇଛି ତାକୁ ପନିକିଟିଏ ପକେଇ ପନିପରିବା ଧରି ଦେଇକିରି ବସି ପଡ଼ିଲେ ନିଜର ରନ୍ଧନା ବନ୍ଧନା କାର୍ଯ୍ୟରେ। ରନ୍ଧନ ବନ୍ଧନଶ୍ଚୈବ ମରଣମ ପରିବେଷଣମ। ରନ୍ଧା ରାନ୍ଧିବା କାର୍ଯ୍ୟ ହେଉଛି ରନ୍ଧନ ବନ୍ଧନଶ୍ଚୈବ। ଯିଏ ଚୁଲି ମୂଳରେ ଯିଏ ରହିଲା ସେ ବନ୍ଧା ହେଇକି ରହିଲା। ମରଣମ ପରିବେଷଣ, ଯେତେବେଳେ ତାକୁ ଲଗେଇବ, ନିଜକୁ ଭୋକ କରୁଥିଲେ ମଧ୍ୟ ପରିବେଷଣ କଲାବେଳେ ମରିଗଲେ ମଧ୍ୟ ପରିବେଷଣ ମଧ୍ୟ ସେ ଠିକ ସେ ରନ୍ଧନ ବନ୍ଧନଶ୍ଚୈବ। ତେଣୁ ରନ୍ଧନ ଚୁଲି ମୁଣ୍ଡରେ ବନ୍ଧା ହେଇକିରି ମାଧବାଚାର୍ଯ୍ୟଙ୍କର ଧର୍ମପତ୍ନୀ ଛୋଟ ଶିଶୁପୁତ୍ରଟିକୁ କୋଳରେ ଧରି ଡାଲି ଭାତ ଚୁଲିରେ ବସେଇ ଦେଇ ପନିପରିବା ଧରିକି ବସିଛନ୍ତି। ଡାଲି ଭାତ ସରିଲେ ପନିପରିବା ପକେଇ ତରକାରୀ ଟିକେ କ'ଣ କଲେ ସ୍ୱାମୀ ଆସିବେ, ପ୍ରଭୁଙ୍କୁ ସମର୍ପଣ କରିବେ, ଖାଇବେ। ବ୍ୟଞ୍ଜନ କରିବାର ଅର୍ଥେ ପନିକି ପକାଇ ତ୍ୱରିତେ, ସେ ଫଳ କାଟନ୍ତେ କାମିନୀ କର୍ଣ୍ଣେ ଶୁଣିଲା ନାମ ଧ୍ୱନି। ଯେତେବେଳେ ପନିକି ପକେଇକିରି ଆଳୁ, ପନିପରିବା, ବାଇଗଣ, ଡାଲି, କଦଳୀ କାଟିବାକୁ ବସିଛନ୍ତି, ସେପଟେ ଠିକ ସେଇପଟେ ମାଧବାଚାର୍ଯ୍ୟଙ୍କର ଘର ଦେଇକିରି ନଦିଆ ନବଦ୍ୱୀପର ସେଇ ପବିତ୍ର ଦାଣ୍ଡରେ, ନଦିଆ ନବଦ୍ୱୀପ ଯିଏ ଯାଇଥିବେ, ମାଧବାଚାର୍ଯ୍ୟଙ୍କର ଯାହାର ଚରିତ୍ର ଆମେ ଶ୍ରବଣ କରୁଛେ, ତାଙ୍କର ଗୃହକୁ ମଧ୍ୟ ଆମେ ଦର୍ଶନର ସୌଭାଗ୍ୟ ଆଜି ମଧ୍ୟ ଆମକୁ ପ୍ରାପ୍ତ ହେଇପାରିବ। ସେ ମାଧବାଚାର୍ଯ୍ୟଙ୍କର ଦ୍ୱାରେ ଯେତେବେଳେ କୀର୍ତ୍ତନ ହେଲେ, ଯେତେବେଳେ ଏପଟେ ଯେତେବେଳେ ଇଏ ବସିକିରି ପନିପରିବା କାଟୁଛନ୍ତି, ସେପଟେ ଦାଣ୍ଡରେ ଶୁଗାଗଲା, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସେ ମହାମନ୍ତ୍ର ଯେତେବେଳେ ସମସ୍ତ ସାଧୁ ସନ୍ତ ଚୈତନ୍ୟ ମହାପ୍ରଭୁଙ୍କର ମୁଖାରବିନ୍ଦରୁ ହରେ ରାମର ସେ ମହାମନ୍ତ୍ର ଗାନ ଉଠୁଛି ଏବଂ ସାଧୁ ସନ୍ତ ମାନେ ତାକୁ ଉଚ୍ଚାରଣ କରୁଛନ୍ତି, ସେ ମହାମନ୍ତ୍ରରେ ମୃଦଙ୍ଗ କାହାଳ କଳାରେ ପ୍ରକମ୍ପିତ ହେଉଛି ନଦିଆ ଦାଣ୍ଡ। ଏବଂ ସେତିକି ବେଳରେ ମାଧବାଚାର୍ଯ୍ୟଙ୍କର ଧର୍ମପତ୍ନୀଙ୍କର କର୍ଣ୍ଣରେ ଏ ନଗର କୀର୍ତ୍ତନ ମହାମନ୍ତ୍ରର ଯେତେବେଳେ ନାମ ପଡ଼ିଛି, ସେ ଭାବ ବିହ୍ୱଳ ହୋଇପଡ଼ିଛି। ଶ୍ରୀ ସଂକୀର୍ତ୍ତନର ମଧ୍ୟରେ ଗାନ କରନ୍ତି ଉଚ୍ଚ ସ୍ୱରେ, ରାଧା ଶ୍ରୀକୃଷ୍ଣ ପ୍ରେମ ଲୀଳା କର୍ଣ୍ଣରେ ଶୁଣି ହେଳା ଭେଳା। ଏବଂ ମହାମନ୍ତ୍ର ସହିତ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନକୁ ମଧ୍ୟ ଯେତେବେଳେ କୀର୍ତ୍ତନ ମାଧ୍ୟମରେ ଚୈତନ୍ୟ ମହାପ୍ରଭୁ ବୋଲି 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 ଯାଉଛନ୍ତି, ସେ କଥାକୁ ଯିଏ ଶ୍ରବଣ କରିବ ସେ ଜଡ଼ ହେଲେ ମଧ୍ୟ ଚେତନ ହେଇଯିବ, ସେ ଚଲା ପାଣି ମଧ୍ୟ ରୋକାବଟ ହେଇଯିବ, ରହିଯିବ। ସେ ଗଦଗଦ ହେଇଯାଇଛନ୍ତି ଏବଂ ସେ ନାମ ସଂକୀର୍ତ୍ତନରେ ସେ ମିଶି ଯାଇଛନ୍ତି। ଦାଣ୍ଡରେ ସିଏ କୀର୍ତ୍ତନ ହଉଥିଲେ ମଧ୍ୟ, ଘରେ ଭାତ ଡାଲି ବସେଇ ପରିବା କାଟି ବସିଛନ୍ତି ମଧ୍ୟ, ସେ ନାମ ଯେତେବେଳେ ତାଙ୍କ କାନରେ ବାଜି ଯାଇଛି, ସେ ନିଜେ ଭାବ ବିହ୍ୱଳ ହୋଇ ନିଜର ଆଉ ନିଜର ହିତାହିତ ଜ୍ଞାନକୁ ମଧ୍ୟ ସେ ହରେଇ ଦେଇଛନ୍ତି। ପୁଲକ ହେଲା ରୋମାବଳୀ, ନେତ୍ରୁଲୋତକ ଧାରା ଗଳି, ବଦନୁ ନ ସ୍ଫୁରେ ବଚନ, ଦେହୁ ଅଜିଲା ବୁଦ୍ଧି ଜ୍ଞାନ। ପ୍ରଭୁଙ୍କ ଲୀଳାରେ, ପ୍ରଭୁଙ୍କ ମାୟାରେ, ପ୍ରଭୁଙ୍କ ବନ୍ଧନରେ ଯିଏ ବାନ୍ଧି ହେଇଥାଏ, ଯେତେବେଳେ ପ୍ରଭୁଙ୍କର ନାମ କୋଉଠି ପଡ଼ିଯାଏ, ସିଏ ତ ତା ଶରୀର ରୋମାଞ୍ଚିତ ହେଇଯାଇଥିବ। ସିଏ ତ ଉଠି ପଡ଼ି ସବୁ କାର୍ଯ୍ୟକୁ ତୁଚ୍ଛ କରି ସେ ପ୍ରଭୁଙ୍କ ପାଖକୁ ପଳେଇ ଆସିବ। ତେଣୁ ସମସ୍ତ କଥାକୁ ତୁଚ୍ଛ କରିଦେଇଛନ୍ତି ମାଧବାଚାର୍ଯ୍ୟଙ୍କର ଧର୍ମପତ୍ନୀ। ଲୟ ଲାଗିଲେ ସଂକୀର୍ତ୍ତନେ, ସାଧୁମାନ ସୁସାଧୁ ମାନଙ୍କର ଗାନେ, ଏଣୁ ସେ ଅତି ଭାବ ଭୋଳେ ସେ ଫଳ ପକାଇଲା ତଳେ। ଯେତେବେଳେ ଏପଟେ କାଟି ବସିଛି, ପରିବା କାଟୁଛନ୍ତି, କଦଳୀରୁ ଚୋପା ଛଡ଼ଉଛନ୍ତି, ବାଇଗଣ କାଟୁଛନ୍ତି, ଆଳୁ କାଟୁଛନ୍ତି, କାଟିବା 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 ଭିତରେ ଏପଟେ ତ ମନ ରହିଲା ଯାଇକିରି, ମନ ତ ଏକ ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ। ଯେତେବେଳେ ମାଧବାଚାର୍ଯ୍ୟଙ୍କର ଧର୍ମପତ୍ନୀ ପ୍ରଭୁଙ୍କର ପାଖରେ ଲୀନ ହୋଇ ସେ ନାମ ଗୁଣ କୀର୍ତ୍ତନ ଶ୍ରବଣ କରି କରି ସେ ବିଭୋର ହୋଇ ପଡ଼ିଛନ୍ତି, ତାଙ୍କର ହିତାହିତ ଜ୍ଞାନ ହରିଛନ୍ତି, ସେ କ'ଣ କରୁଛନ୍ତି ନିଜେ ମଧ୍ୟ ଜାଣିନାହାନ୍ତି। ଧଇଲା ନିଜ ପୁତ୍ର ଗୋଟି। ଯେତେବେଳେ ଆ ଭିତରେ ଯେତେବେଳେ କାଟୁଛନ୍ତି, ଆମେ ଯେତେବେଳେ ଅନ୍ୟମନସ୍କ ଭାବରେ ଏମିତି ଏମିତି କାର୍ଯ୍ୟ କଲା ବେଳକୁ ଅନ୍ୟ ଗୋଟା ଭାବୁଥିବା, ଗୋଟେ କାର୍ଯ୍ୟ କଲା ବେଳକୁ କାର୍ଯ୍ୟଟା ଅନ୍ୟ ଆଡ଼େ ପଳେଇଥିବ। ସେ ସେମିତି ସେଇ ସମୟରେ କ'ଣ ହେଇଛି, ପିଲାଟିକି ତ କୂଳରେ ଧରିଛନ୍ତି, 6 ମାସର ଶିଶୁଟିଏ କୋଳରେ ଧରିଛନ୍ତି, ପରିବା କାଟୁଛନ୍ତି, ମା ମାନେ ଯେମିତି କାଟନ୍ତି ସେମିତି କାଟିଲା ବେଳକୁ ତ ଭାବ ବଳେଇଛନ୍ତି, ହାତରୁ ପରିବାଟି କଟି ଖସି ଯାଇଛି। ପିଲାଟିକି କୋଳରେ ଧରିଛନ୍ତି, ଏପଟେ ନାମ କୀର୍ତ୍ତନରେ ମନ ହଜି ଯାଇଛି, ପ୍ରଭୁଙ୍କର ନାମରେ ସେ ଗୁଣ କରି ହରେ ରାମ ହରେ ରାମ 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 ହରେ ହରେ, ସେ ମହାମନ୍ତ୍ରକୁ ସେ ହୃଦୟ ଭିତରେ ଧାରଣ କରି ସେ ଜପ କରୁଛନ୍ତି। ଏମନ୍ତ ସମୟରେ ଯେତେବେଳେ ପରିବାଟି କଟିଯାଇଛି, ହାତ ଖାଲି, ସେ କ'ଣ କରିଛନ୍ତି ନା ନିଜର ପୁତ୍ରଟି, ଯେଉଁ ଶିଶୁ ପୁତ୍ରଟିକୁ କୋଳରେ ଧରିଥିଲେ, ସେ ପୁତ୍ରଟିକି ଧରି ଧଇଲା ନିଜ ପୁତ୍ର ଗୋଟି, ତକ୍ଷଣେ ପକାଇଲା କାଟି, ଅତ୍ୟନ୍ତ ଟିକି ଟିକି କରି ଚତୁରିଆ ଟିକାରେ ଭରି। କ'ଣ କରିଛନ୍ତି ମାଧବାଚାର୍ଯ୍ୟଙ୍କର ଧର୍ମପତ୍ନୀ ନିଜର ପୁତ୍ରଟିକି ଯୋଉ କୋଳରେ ଧରିଥିଲେ, ଏପଟେ ଭାବ ବିହଳ ହୋଇ, ଭାବରେ ଗଦଗଦ ହୋଇ ମନକୁ ଭଗବାନଙ୍କ ନିକଟରେ ଲଗେଇ ଦେଇଛି। ସେ ମନ ଏଠି ନାହିଁ, ସେ କାୟା ଏଠି ନାହିଁ, କେବଳ ଶରୀରଟି ସିନା ଏଠି ପଡ଼ିଛି। ସେ ମନ ଭିତରେ ସେ ପରିବା ହାତରୁ ଖସି ଯାଇଛି। ସେ ପିଲାଟିର ହାତ ଧରିକିରି ତାକୁ ଟିକି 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 ଟିକିରି କାଟିକିରି ତାକୁ ସେ ସବୁ ଆଣିକିରି ସେ ହାଣ୍ଡିକା ଆଟିକା ଭିତରେ ସବୁ ଭର୍ତ୍ତି କରିଦେଇଛି। ଅନନ୍ତ ସମୟରେ ଏପଟେ ନାମର କୀର୍ତ୍ତନ ଚାଲିଛି। ବ୍ୟଞ୍ଜନ ଅର୍ଥେ ଚୁଲି ପରେ ବସାଇ ଦେଲା ଢାଟିକାରେ, ଆଣ୍ଟେ ଅନଳ ଦେଲା ଜାଳି, ତହୁ ଅନ୍ତରେ ହେଲା ବାଳି। ଯେତେବେଳେ ଦେଖିଲେ ତାହେଲେ ଭାତ ଡାଲି ହେଇଯାଇଛି ଏବଂ ତରକାରୀ ପିଲାଟି ସେ ପରିବା ନାମରେ ସେ ପରିବା ତ ତଳରୁ ଖସିଯାଇଛି। ପିଲାଟିକି ଭାବ ବିହଳରେ ମଧ୍ୟ ଟିକେ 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 କାଟି ଦେଇକିରି ସେ ହାଣ୍ଡି ଭିତରେ ଭର୍ତ୍ତି କରିଦେଇ, ମସଲା ମସଲି ଦେଇ ଦେଇକିରି, ଢୁଙ୍କୁଡ଼ି ଘୋଡ଼େଇ ଦେଇକିରି ଚୁଲି ଉପରେ ବସେଇ ଦେଇକିରି ସେ ନାମ କୀର୍ତ୍ତନ ହେଉଛି। ସେ ନାମ କୀର୍ତ୍ତନରେ ସେ ଭଜିଗଲେ। କୃଷ୍ଣାନନ୍ଦ ମୁକୁନ୍ଦ ମୁରାରେ ବାମନ ମାଧବ ଗୋବିନ୍ଦମ ଶ୍ରୀଧର କେଶବ ରାଘବ ବିଷ୍ଣୁ ଲକ୍ଷ୍ମୀ ନାୟକ ନରସିଂହମ। ଭଗବାନଙ୍କର ନାମ ଗୁଣ କୀର୍ତ୍ତନରେ ଲାଗି ପଡ଼ିଛନ୍ତି। ଏପଟେ ପିଲାଟିକି କାଟି ଟିକି ଟିକିରି ତାକୁ ଘୋଡ଼େଇ ଦେଇ, ଢାଙ୍କୁଡ଼ି ଘୋଡ଼େଇ ଦେଇ ଚୁଲି ଉପରେ ବସେଇ ଦେଇଛନ୍ତି। ଏପଟେ ଭାତ ଡାଲି ଥୁଆ ହେଇଛି, ତରକାରୀ ସିଝୁଛି, ଆଞ୍ଚ ମଧ୍ୟ ଜୋରରେ ଦେଇ ଦେଇଛନ୍ତି, ଆଉ ଆଞ୍ଚ ଦେବା ଦରକାର ନାହିଁ। ଏମନ୍ତ ପ୍ରକାର ଅବସ୍ଥାରେ କାଳିଆ ସାନ୍ତ କ'ଣ କରୁଛନ୍ତି? କିମନ୍ତେ ଏ ପ୍ରକାର ଏଡ଼େ ବଡ଼ ଅଘଟଣ ଘଟି ଯାଇଛି? କ'ଣ କଥା ଇଏ? କ'ଣ କଥା ଇଏ? ପ୍ରଭୁଙ୍କର ଲୀଳା। ଏ ପ୍ରଭୁଙ୍କ ଲୀଳାରେ କିପରି ମାୟାରେ ମାୟା ହେଇଛନ୍ତି ମାଧବାଚାର୍ଯ୍ୟଙ୍କର ଧର୍ମପତ୍ନୀ। ଆମେ ଆଗକୁ ଗଲେ ଦେଖିବା କାଳିଆ ସାନ୍ତଙ୍କର ସେ ଅପୂର୍ବ ଲୀଳା, ସେ ନାମର ମାହାତ୍ମ୍ୟ କ'ଣ, ସେ ନାମ କ'ଣ। କଳୌ ନାସ୍ତୈବ ନାସ୍ତୈବಂ ଗତିରନ୍ୟଥା। କଳିରେ ନାମ ଛଡ଼ା ଆଉ କିଛି ନାହିଁ, ନାମ ହିଁ ସତ୍ୟ ଅଟେ। ସେ କିପରି ସତ୍ୟ, ସେ ନାମର ପ୍ରଭାବ କ'ଣ, ଏହା ହିଁ ଦର୍ଶନ କରିବା, ଶ୍ରବଣ କରିବା ଏ କଳିଯୁଗର ମନୁଷ୍ୟମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।